ଭୁବନେଶ୍ୱର ଝାରପଡ଼ା ଗୁଳିମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। କିଙ୍ଗପିନ୍ ପ୍ରଭାତ ମାର୍ଥା ଓ ସହଯୋଗୀଙ୍କୁ ଧରିଲା ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ ଦୁଇ ବଡିଗାର୍ଡ। ନୂଆପଡ଼ାରେ କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ। ସିନାପାଲି ଥାନା ପାଟଦରା ସଂରକ୍ଷିତ ଜଙ୍ଗଲରୁ ବିପୁଳ ସାମଗ୍ରୀ ଜବତ। ଚଢ଼ଉ ପୂର୍ବରୁ ଛତ୍ରଭଙ୍ଗ ଦେଲା ଲାଲ ବାହିନୀ। ସେପଟେ ମୁନିଗୁଡ଼ା ଦେଉକୁପୁଲିରେ 9ଟି ଗାଡ଼ି ଜାଳିଦେଲେ ମାଓବାଦୀ। ଦୁର୍ବଳ ପଡ଼ିଛି ମୌସୁମୀ, ବଢ଼ିଲା ତାତି ଓ ଗୁଳୁଗୁଳି। ରାଜ୍ୟର ବିଭିନ୍ନ ସ୍ଥାନରେ ଟାଇଁ ଟାଇଁ ଖରା। ସକାଳ 11:30 ସୁଦ୍ଧା ରାଜଧାନୀରେ ପାରଦ ଡେଇଁଲା 36 ଡିଗ୍ରୀ। 3ରେ ବର୍ଷା ଥିବାରୁ ତାତିରୁ ମିଳିପାରେ ଆଶ୍ୱସ୍ତି। ଦିଗପହଣ୍ଡି ବ୍ଲକ ବିଜେଡି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟାର ଖୋଲିବ ଗୁମର। ମୁଖ୍ୟ ଅଭିଯୁକ୍ତ ରାମକୃଷ୍ଣ ମିଶ୍ରକୁ ବ୍ରଜରାଜନଗର ରେଲୱେ ଷ୍ଟେସନରୁ ଧରିଲା କେ ନୂଆଗାଁ ଥାନା ପୋଲିସ। କଳିଙ୍ଗ ଉତ୍କଳ ଏକ୍ସପ୍ରେସରେ ଖସି ପଳାଉଥିଲା ହରିଦ୍ୱାର। 4 ଦିନ ହେଲା ଜଳୁଛି ଫ୍ରାନ୍ସ। ରାଜଧାନୀ ପ୍ୟାରିସ୍ ସମେତ ବିଭିନ୍ନ ଅଞ୍ଚଳରେ ମାତିଛନ୍ତି ଆନ୍ଦୋଳନକାରୀ। ମାର୍ସେଲିରେ ସବୁଠୁ ବଡ଼ ଲାଇବ୍ରେରୀରେ ଲଗାଇଦେଲେ ନିଆଁ। 250ରୁ ଅଧିକ ପୋଲିସ ଆହତ, 471 ଗିରଫ।